ଗଜପତି ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡିସ୍ଥ ବିଏନ୍ ପ୍ୟାଲେସ୍ ପରିସରରେ ଥିବା ଜଙ୍ଗଲ ମଧ୍ୟରେ ଲାଗିଯାଇଛି ନିଆଁ। ଏହି ପ୍ୟାଲେସ୍ ପାରଳାଖେମୁଣ୍ଡି ମହାରାଜାଙ୍କ ପୁରୁଣା କୋଠା ହୋଇଥିବା ବେଳେ ବର୍ତ୍ତମାନ ତାହା ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବାକୁ ବ୍ୟବସ୍ଥା ଚାଲିଛି। ଏହି ପ୍ୟାଲେସ୍ ପରିସରରେ ନିଆଁ ଲାଗି କିଛି ଗଛ ନଷ୍ଟ ହୋଇଯାଇଥିଲେ ହେଁ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଅସ୍ପଷ୍ଟ ହୋଇଛି। ଗ୍ରୀଷ୍ମ ଋତୁ ଯୋଗୁଁ ପତ୍ରଝଡ଼ା ସମୟ ହୋଇଥିବା ବେଳେ ବହୁ ଶୁଖିଲା ପତ୍ର ଆଦି ପଡ଼ି ରହିଥିଲା। ସେଠାରେ କୌଣସି ଲୋକ ସିଗାରେଟ ଆଦି ଖାଇ ପକାଇବା ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟି ନିଆଁ ଲିଭାଳି ଗାଡ଼ି ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲା। AK14 TV reporting, Paralakhemundi. ଚଳିତ ବର୍ଷ ମାଘ ପୂର୍ଣ୍ଣିମା ଅବସରରେ ଆର୍ ଉଦୟଗିରିରେ ଥିବା ଗୌଡ଼ସାହିରେ ସମସ୍ତ କୀର୍ତ୍ତନ ମଣ୍ଡଳୀ ଗୋଟିଏ ଦିନ ହିଁ ଅଷ୍ଟପ୍ରହରୀ ଯଜ୍ଞର ଆୟୋଜନ କରିଥିଲେ। ଚଳିତ ବର୍ଷ କରୋନା କଟକଣାକୁ ନେଇ ସରକାରଙ୍କ ପକ୍ଷରୁ କିଛି ପରିମାଣରେ କୋହଳ ହେବା ପରେ କେବଳ ପରମ୍ପରାକୁ ବଜାୟ ରଖିବା ଲାଗି ନିଡ଼ାମ୍ବରରେ ଏହି ଅଷ୍ଟପ୍ରହରୀର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଏହି ପୂଜା ସେମାନଙ୍କ ପୂର୍ବ ପିଢ଼ିରୁ ପ୍ରାୟ 30 ବର୍ଷ ଆଗରୁ ହୋଇ ଆସୁଛି। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ ଗୌଡ଼, ବାବୁଲା ଗୌଡ଼, ମନୁ ଗୌଡ଼, ବିକାଶ ଗୌଡ଼, ହରି ମାଙ୍କୁଡ଼, କ୍ଷୀରୋଦ ରାଉତ, ଜଗନ୍ନାଥ ଗୌଡ଼, ନକୁଳ ଗୌଡ଼ ଓ ସାହିର ଯୁବଗୋଷ୍ଠୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV. ରାୟଗଡ଼ାସ୍ଥିତ ନାଗାବଳୀ ଲାୟନ୍ସ କ୍ଲବ ମହିଳା ମହାବିଦ୍ୟାଳୟର ଜଞ୍ଜାବତୀ ଏନ୍ସିସି କ୍ଲବ ଦ୍ୱାରା ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସ୍ଥାୟୀ ଲୋକ ଅଦାଲତ ଚେୟାରମ୍ୟାନ ହିମାଂଶୁ ଶେଖର ବ୍ରହ୍ମା, ଅଦାଲତ ସଦସ୍ୟ ଡିକେ ମହାନ୍ତି ଏବଂ କେ ସାଲବାରାଜୁ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଛାତ୍ରଛାତ୍ରୀ, ଏନ୍ସିସି ସଦସ୍ୟା ଏବଂ ଯବାନମାନେ ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ଶିବିରରେ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ଶିବିରକୁ ଏଚ୍ଡିଏଫ୍ସି ବ୍ୟାଙ୍କ ତରଫରୁ ସହଯୋଗ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲାର ଉଦୟଗିରି ଉପକାରାଗାର ମଧ୍ୟରୁ ଦୁଇ କଏଦୀ ଚମ୍ପଟ ମାରିଛନ୍ତି। ସୂଚନା ପ୍ରକାରେ ସକାଳ ପ୍ରାୟ 9:30 ସମୟରେ ଦୁଇ ଜଣ କଏଦୀ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ସେମାନେ ହେଲେ ପୁରୀ ବ୍ରହ୍ମଗିରି ଅଞ୍ଚଳର ଶରତ କୁମାର ଦେ ଓ ଅନ୍ୟ ଜଣେ ହେଲେ ଅଡବା ଅଞ୍ଚଳର କରୁଣା ଗମାଙ୍ଗ। ତେବେ ଦୁଇ କଏଦୀ ଫେରାର ଘଟଣା ଜାଣିବା ପରେ ଆର୍ ଉଦୟଗିରି ଉଭୟ ସବ୍ ଜେଲ୍ ଓ ପୋଲିସ ଥାନାର ମିଳିତ ଉଦ୍ୟମରେ କଏଦୀମାନଙ୍କୁ ଖୋଜାଖୋଜି ଜାରି ରହିଥିବା ସମୟରେ ତୁମନ ପାହାଡ଼ ଉପରେ ବ୍ରହ୍ମଗିରି ଅଞ୍ଚଳର ଶରତ କୁମାର ଦେଙ୍କୁ ପୋଲିସ କାବୁ କରିଥିଲା। ଅନ୍ୟ ଜଣେ କଏଦୀ ଅଡବା ଥାନା ଅଞ୍ଚଳର କରୁଣା ଗମାଙ୍ଗର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନଥିବା ଜଣାପଡ଼ିଛି। ଖବର ଦେବା ସମୟ ସୁଦ୍ଧା ଉପକାରାଗାର ଅଧିକାରୀ କେଦାରନାଥ ବେହେରାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV. ଆଜି ବାଇସାଇକେଲ ଦିବସ ଅବସରରେ ରାୟଗଡ଼ା ପୋଲିସ ଗ୍ରୀନ୍ ରାୟଗଡ଼ା ସେଞ୍ଚୁରିଆନ ପବ୍ଲିକ ସ୍କୁଲର ମିଳିତ ସହଯୋଗରେ ବାଇସାଇକେଲ ଦିବସ ପାଳିତ କରିଥିବା ବେଳେ ଏହି ରାଲିକୁ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଓ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ମିଳିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରାଲି ସହର ପରିକ୍ରମା କରିବା ପରେ ସ୍ଥାନୀୟ ସେଞ୍ଚୁରିଆନ ପବ୍ଲିକ ସ୍କୁଲ ସମ୍ମୁଖ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ପରିବେଶ ପ୍ରଦୂଷଣକୁ କିପରି ରୋକାଯାଇପାରିବ, ସମସ୍ତେ ଗଛ ଲଗାଇବା, ପେଟ୍ରୋଲ, ଡିଜେଲ ଓ ପାଣିକୁ କିପରି ସଞ୍ଚୟ କରିପାରିବା ତାରି ଉପରେ ସଚେତନତା କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଉପଜିଲ୍ଲାପାଳ କହିଥିଲେ। ଏଥିସହ ଏହି କରୋନା ସମୟରେ କୋଭିଡ ନିୟମ ମାନି ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହାଫଳରେ ଆମେ ବଞ୍ଚିବା ସହିତ ଆମ ପରିବାର ଓ ଆଗାମୀ ଯୁବପିଢ଼ିଙ୍କୁ ବଞ୍ଚିବାରେ ସାହାଯ୍ୟ କରିବ ବୋଲି ସେ କହିଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.